ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ଗ୍ରାମ୍ୟ ଉନ୍ନୟନ ବିଭାଗରେ ବଡ଼ ଦୁର୍ନୀତି। ବାର୍ଷିକ ମେଣ୍ଟେନାନ୍ସ ପ୍ଲାନ୍ ନ ଦେଇ ଖର୍ଚ୍ଚ ହୋଇଛି 2282 କୋଟି। ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ପ୍ରବୀର ପ୍ରଧାନଙ୍କୁ ବିଭାଗୀୟ ସଚିବଙ୍କ ସୋକଜ ନୋଟିସ୍। ଶେଷରେ ମାନିଲେ ଅଙ୍ଗନବାଡି ଦିଦି। ସରକାରଙ୍କ ପ୍ରତିଶ୍ରୁତି ପରେ 40 ଦିନର ଆନ୍ଦୋଳନ ସ୍ଥଗିତ। ଦରମା ବୃଦ୍ଧି ସତ୍ତ୍ୱେ ଗୋଟିଏ ସଂଘ ଚଳାଇଥିଲା ଆନ୍ଦୋଳନ। ପୁରୀରୁ ବିଜେପିର ସବୁଠୁ ବଡ଼ ନବକଳେବର। କଣ ଇଶାରା କରୁଛି ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ? ମହେଶ୍ୱରଙ୍କ ଚ୍ୟାଲେଞ୍ଜ, ମୋ ସହ ଲଢ଼, କିଏ ବଙ୍ଗୋପସାଗରରେ ପଡ଼ିବ ସ୍ପଷ୍ଟ ହେବ। ବର୍ଷା କମିଲା, ହେଲେ କମିନି ଦୁର୍ଦ୍ଦଶା। ପୁରୀ ଓ ବାଲେଶ୍ୱର ଜିଲ୍ଲାରେ ଏବେ ବି ଅନେକ ଗାଁ ଜଳବନ୍ଦୀ। ଏପଟେ ଏକର ଏକର ଜମିରେ ଫସଲ ନଷ୍ଟ। ଏସ୍ଆରସି କହିଲେ ମଗାଯାଇଛି ରିପୋର୍ଟ। ବନ୍ଧୁ ହେଲା ବୈରୀ। ଜୟପୁର ବିରାଜିନୀ ଖଣ୍ଡୁଆଳ ହତ୍ୟାକାଣ୍ଡ ପଛରେ ପୁଅର ସାଙ୍ଗ। ଘରୁ ଟଙ୍କା ଚୋରି ବେଳେ ଧରାପଡ଼ିଯିବା ଭୟରେ ଘଟାଇଥିଲା ଜଘନ୍ୟ କାଣ୍ଡ। ରାଜ୍ୟ ସମବାୟ ବ୍ୟାଙ୍କ ସହ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ମିଶ୍ରଣ ପ୍ରସ୍ତାବକୁ ବିରୋଧ। ଅଧିକାଂଶ ସଭାପତି ପଦରେ ବିଜେଡି ହେଭି ୱେଟ୍ଙ୍କ ସମ୍ପର୍କୀୟ। ମନ୍ତ୍ରୀ କହିଲେ ସହଜ ହେବ ଚାଷୀଙ୍କ ପାଇଁ ବ୍ୟାଙ୍କିଂ ସୁବିଧା। ଏବଂ ପୋଲାଭରମ ବିବାଦ, କାମ ବନ୍ଦ ଅନୁରୋଧକୁ ଆନ୍ଧ୍ରର ପ୍ରତ୍ୟାଖ୍ୟାନ ପରେ ଆରୋପ ପ୍ରତ୍ୟାରୋପ। ରାଜ୍ୟ ସରକାରଙ୍କୁ ଦାୟୀ କଲେ ବିଜେପି ଓ କଂଗ୍ରେସ। ବିଜେଡି କହିଲା ଜାରି ରହିବ ଲଢ଼େଇ। ଦେଖିବା ସମ୍ପୂର୍ଣ୍ଣ ଖବର। ସ୍ଥଗିତ ରହିଲା ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନ। 12 ଦଫା ଦାବି ନେଇ ମାସେରୁ ଅଧିକ ସମୟ ଧରି ଆନ୍ଦୋଳନ ଚଳାଇଥିବା ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ଆଜିଠୁ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ଏନେଇ ସୂଚନା ଦେଇଛି All Odisha Anganwadi Ladies Workers Association. ମନ୍ତ୍ରୀଙ୍କ ଆଶ୍ୱାସନା ପରେ ଆନ୍ଦୋଳନ ସ୍ଥଗିତ ରଖାଯାଇଥିବା ସଂଘ କହିଛି। ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ସର୍ବନିମ୍ନ 18,000 ଟଙ୍କା ବେତନ ଆଦି ମୁଖ୍ୟ ଦାବି ସହ ମୋଟ 12ଟି ଦାବି ନେଇ ଅଙ୍ଗନବାଡି କର୍ମୀମାନେ ଗତ ସେପ୍ଟେମ୍ବର 12ରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲେ। ତେବେ ଗତ 17 ତାରିଖରେ ରାଜ୍ୟ ସରକାର ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କ ମାସିକ ଦରମାରେ 50% ବୃଦ୍ଧି ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଦୁଇଟି ସଂଗଠନ ଆନ୍ଦୋଳନରୁ ଓହରି ଯାଇଥିଲେ। ତେବେ All Odisha Anganwadi Ladies Workers Association ପକ୍ଷରୁ ଆନ୍ଦୋଳନ ଚାଲୁ ରହିଥିଲା।
ଆଉ ଆମର ସମାଜରେ ଯେମିତି କାମ କରୁଥିଲୁ ଆମେ କରିବୁ, କିନ୍ତୁ ନେକ୍ସଟ ତାକୁ ଛାଡ଼ି ସରକାର ଆମକୁ ଯଦି ଅଧିକ କାମ ଦିଅନ୍ତି, ସରକାର ନିଜେ କହିଛନ୍ତି ତମେ ଲିଖିତ ଚିଠି ନେବ ଏବଂ ତା ପାଇଁ କେତେ ପଇସା ଅଛି ବୁଝିବ, ପଇସା ଦେଲା ପରେ ଆମେ କାମ କରିବୁ। ଆମର ଏବେ ଆନ୍ଦୋଳନ କିଛି ଦିନ ପାଇଁ ସ୍ଥଗିତ ରଖାହେଉଛି।
1 ନଭେମ୍ବରରୁ 7 ନଭେମ୍ବର ଭିତରେ ଆମେ ବିଡିଓଙ୍କ ପାଖରେ ଡିମାଣ୍ଡ ପେପର ଦେବୁ ମୋଦି ସରକାରକୁ ଦେବା ପାଇଁ ଏବଂ 17 ନଭେମ୍ବର ସେଠି ଯିବୁ। ଏଠିକାର ଏଇଥିପାଇଁ ଆମେ ଇଏ ସ୍ଥଗିତ ରଖିଲୁ, ଯେହେତୁ ଅଧା ଅଧୁରା ସରକାର କରିଛି, କିଛିଟା ସେ ଆଶ୍ୱାସନା ଦେଇଛି। ଏଠୁ ଆଜି ସ୍ଥଗିତ ରଖୁଛୁ, ୱିଡ୍ର କରିକି ଆମେ ଯାଉନାହୁଁ।
ଗ୍ରାମ୍ୟ ଉନ୍ନୟନ ବିଭାଗରେ ବଡ଼ ସ୍କାମ୍। ବାର୍ଷିକ ମେଣ୍ଟେନାନ୍ସ ପ୍ଲାନ୍ ନ ଦେଇ ପ୍ରକଳ୍ପର ମରାମତି ବାବଦକୁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। କୋଟିଏ କି 2 କୋଟି ନୁହେଁ, 2282 କୋଟି ଟଙ୍କାର ଆର୍ଥିକ ଅନିୟମିତତା ହୋଇଛି। ଖୋଦ୍ ଗ୍ରାମ୍ୟ ଉନ୍ନୟନ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ପ୍ରବୀର କୁମାର ପ୍ରଧାନ ଏହି ଅନିୟମିତତାରେ ସମ୍ପୃକ୍ତି ଥିବା ଅଭିଯୋଗରେ ତାଙ୍କ ନିଜ ବିଭାଗ ତାଙ୍କୁ ଜବାବ ମାଗିଛି।
ଗ୍ରାମ୍ୟ ଉନ୍ନୟନ ବିଭାଗରେ ବଡ଼ ଦୁର୍ନୀତି। 2282 କୋଟି ଟଙ୍କାର ଆର୍ଥିକ ଅନିୟମିତତା। ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ପ୍ରବୀର କୁମାର ପ୍ରଧାନଙ୍କ ବିରୋଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଇଏ ହେଉଛି ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରବୀରଙ୍କୁ ଲେଖିଥିବା ଚିଠି, ଯେଉଁଥିରେ 2282 କୋଟି ଟଙ୍କାର ଆର୍ଥିକ ଅନିୟମିତତା ବିଷୟରେ ଉଲ୍ଲେଖ ରହିଛି। ରାସ୍ତା ଓ ପୋଲ ଆଦିର ମେଣ୍ଟେନାନ୍ସ ପ୍ଲାନ୍ ନ ଦେଇ 2013-14ରୁ 2016-17 ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଛି 2282 କୋଟି ଟଙ୍କା। ଯଦିଓ Odisha Rural Road Maintenance Policy 2017 ଅନୁସାରେ ଆନୁଆଲ ମେଣ୍ଟେନାନ୍ସ ପ୍ଲାନ୍ କରିବା ବାଧ୍ୟତାମୂଳକ, କିନ୍ତୁ ପ୍ରବୀର ପ୍ରଧାନ ଏସବୁକୁ ଉଲ୍ଲଂଘନ କରିଛନ୍ତି। କେବଳ ଗୁରୁତର ଆର୍ଥିକ ଅନିୟମିତତା ନୁହେଁ, ଦାୟିତ୍ୱରେ ସାଂଘାତିକ ଅବହେଳା ବି ହୋଇଥିବା ଦର୍ଶାଇଛନ୍ତି ବିଭାଗୀୟ ସଚିବ। ଏସବୁ ଆର୍ଥିକ ଅନିୟମିତତାକୁ ନେଇ କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯିବ ସେ ସମ୍ପର୍କରେ 7 ଦିନ ଭିତରେ ପ୍ରବୀର ଉତ୍ତର ଦେବେ, ନହେଲେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କ ଅନୁମୋଦନ ମଧ୍ୟ ନିଆଯାଇଛି। ସେପଟେ ପ୍ରବୀର କହିଛନ୍ତି ଏନେଇ ସେ ଚିଠି ପାଇନାହାନ୍ତି।
ଶୁଣନ୍ତୁ, ସେ ସମ୍ପର୍କରେ ମୁଁ ସେ ଚିଠି ଭଲ ଭାବେ ଦେଖିନି, କାରଣ ମୁଁ ଗତକାଲି ଛୁଟି ଥିଲି। ତେଣୁ ମୁଁ ଖବର ସେ ଚିଠି ନ ପଢ଼ି ମୁଁ କୌଣସି ମତାମତ ଦେବାକୁ ଚାହୁଁନାହିଁ।
ପ୍ରବୀର ପ୍ରଧାନ ଦୀର୍ଘ ବର୍ଷ ଧରି ଗ୍ରାମ୍ୟ ଉନ୍ନୟନ ବିଭାଗରେ ସର୍ବୋଚ୍ଚ ଯନ୍ତ୍ରୀ ଭାବେ କାମ କରିଛନ୍ତି। ମେଣ୍ଟେନାନ୍ସ ନାଁରେ ବିଭିନ୍ନ ରୋଡ ଓ ବ୍ରିଜ ପ୍ରକଳ୍ପର ମରାମତି ବାବଦରେ 2282 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏବେ ପ୍ରଶ୍ନ ଉଠୁଛି, ବିନା ଅନୁମୋଦନରେ କିଭଳି ଏତେ ଟଙ୍କା ଖର୍ଚ୍ଚ କଲେ ପ୍ରବୀର? ଏହା ଭିତରେ କିଛି ପିସି କାରବାର ହୋଇଛି କି? ପ୍ରବୀର ନିଜେ କିଛି ଆର୍ଥିକ ମୁନାଫା ଉଠାଇଛନ୍ତି କି? ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ପ୍ରବୀରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିବା ପରେ ମାତ୍ର କିଛି ଦିନ ପୂର୍ବରୁ ତାଙ୍କୁ ବଦଳି କରାଯାଇ ପୁଣି ସେହି ବିଭାଗରେ ରଖାଯାଇଛି। ଏଭଳି ଅଭିଯୋଗ ପରେ ତାଙ୍କୁ ଗ୍ରାମ୍ୟ ଉନ୍ନୟନ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଭାବରେ ଅବସ୍ଥାପିତ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଜାଣିଶୁଣି ତାଙ୍କୁ କାହିଁକି ଏଭଳି ଗୁରୁ ଦାୟିତ୍ୱ ଦେଇଛନ୍ତି? ଏହାକୁ ନେଇ ପାୱାର କରିଡରରେ ଚର୍ଚ୍ଚା ହେଉଛି।
ନନ୍ ପ୍ଲାନ୍ ଯାହା ଆଲଟମେଣ୍ଟ ବଜେଟ୍ରେ ଥିବ ସେ ଅନୁସାରେ ଖର୍ଚ୍ଚ ହେଉଥିବ। ନନ୍ ପ୍ଲାନିଂ ସହିତ ସେ ସମ୍ପର୍କ ନାହିଁ। ସେଥିରେ ବଜେଟ୍ରେ ପ୍ରୋଭିଜନ୍ କରାଯାଏ, ଆଲଟମେଣ୍ଟ ୱାର୍କ ୱାଇଜ୍ ଦିଆଯାଏ। ନନ୍ ପ୍ଲାନିଂ ତ କିଛି ନାହିଁ ସେଥିରେ। Non plan is always non plan.
ଗ୍ରାମ୍ୟ ଉନ୍ନୟନ ବିଭାଗରେ ଅନେକ ରାସ୍ତା ମରାମତି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତା ସତ୍ତ୍ୱେ ବି ରାସ୍ତାରେ ଯିବା ଆସିବା ମୁସ୍କିଲ ହେଉଥିବା ଚର୍ଚ୍ଚା ହେଉଛି। କ୍ୟାମେରା ପର୍ସନ ପଙ୍କଜ ଓ ଜ୍ୟୋତ୍ସ୍ନାଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଜଗନ୍ନାଥ ଧାମ ପୁରୀରୁ ହେବ ବିଜେପିର ସବୁଠୁ ବଡ଼ ନବକଳେବର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ମନ୍ତବ୍ୟକୁ ନେଇ ଏବେ ଜୋରସୋର ଚର୍ଚ୍ଚା। ପ୍ରକୃତରେ ଧର୍ମେନ୍ଦ୍ରଙ୍କର ଏହା କେବଳ ରାଜନୈତିକ ବୟାନ ନା ଏହା ପଛରେ ବିଜେପିର କିଛି ଖାସ୍ ରଣନୀତି ରହିଛି, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଯଦି ବୟାନ ପଛରେ ସୁଚିନ୍ତିତ ଗେମ୍ ପ୍ଲାନ୍ ଥାଏ, ତେବେ କାହାକୁ ଇଙ୍ଗିତ କରି କେନ୍ଦ୍ରମନ୍ତ୍ରୀ ଏକଥା କହିଛନ୍ତି? ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ନା ନିଜେ ଧର୍ମେନ୍ଦ୍ର ନା ବିଜେପି ସହ ଭିତିରି ସମ୍ପର୍କ ରଖିଥିବା କୌଣସି ବିଜେଡି ହେଭିୱେଟ୍? ପୁରୀରେ ବିଜେପି କାହାକୁ ନେଇ ବଡ଼ ନବକଳେବର କରିବାକୁ ଯୋଜନା କରିଛି, ତାକୁ ନେଇ ବି ଚର୍ଚ୍ଚା ଜୋର ଧରିଛି।
ଲୋକ ମନ ବନେଇଲେଣି ଏ ସରକାରକୁ ବଙ୍ଗୋପସାଗରରେ ପକାଇବା ପାଇଁ, ନବକଳେବର କରିବା ପାଇଁ। ପୁରୀ ସବୁଠୁ ବଡ଼ ନବକଳେବର କରିବ।
ପୁରୀ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଚ୍ୟାଲେଞ୍ଜ, ବଦଳିଯିବ ଶ୍ରୀକ୍ଷେତ୍ରର ରାଜନୈତିକ ସମୀକରଣ। ତେବେ କିଏ ହେବ ନବକଳେବରର ନାୟକ? କେନ୍ଦ୍ରମନ୍ତ୍ରୀଙ୍କ ଏ କଥା ପଛରେ କ'ଣ ରହିଛି ରଣନୀତି? କିଛି ମାସ ତଳେ ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ ନିଜେ ମୋଦି ପୁରୀର ମଇଦାନକୁ ଓହ୍ଲାଇବେ ନାହିଁ ତ? ଜାତୀୟ କାର୍ଯ୍ୟକାରିଣୀରେ ମୋଦିଙ୍କୁ ଜଗନ୍ନାଥ ଧାମରେ ଲଢ଼ିବାର ନିମନ୍ତ୍ରଣ ବି ଦେଇଥିଲା ରାଜ୍ୟ ବିଜେପି। ଓଡ଼ିଶା ଗସ୍ତରେ ଥିବାବେଳେ ଅମିତ ଶାହା ଏ ପ୍ରଶ୍ନର ଉତ୍ତରରେ ହଁ ଭରି ନାହାନ୍ତି କି ନା ବି କରିନାହାନ୍ତି।
अभी लोकसभा का चुनाव के वक्त कैंडिडेट अभी डिक्लेयर नहीं हो सकता।
ଜଗନ୍ନାଥ ଧାମକୁ ମୋଦି ନ ଆସିଲେ ନିଜେ ଧର୍ମେନ୍ଦ୍ର ସାଜିବେ କି ନବକଳେବରର ନାୟକ? ନା ବିଜେପି ସହ ଭିତରି ସମ୍ପର୍କ ରଖିଥିବା ନେଇ ଚର୍ଚ୍ଚାରେ ଥିବା କିଛି ବିଜେଡି ନେତା ପୁରୀରୁ ବିଜେପି ପାଇଁ ଲଢ଼ିବେ? ଗତ ସପ୍ତାହରେ ଏକ ସରକାରୀ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ରକୁ ଧୁମ୍ ପ୍ରଶଂସା କରି ଚର୍ଚ୍ଚାରେ ଥିବା ପୁରୀ ସାଂସଦଙ୍କ ଆଡ଼କୁ ଲକ୍ଷ୍ୟ କରି ଏ ମନ୍ତବ୍ୟ ସାମ୍ନାକୁ ଆସିନାହିଁ ତ? ପୁରୀରୁ ନବକଳେବର କରି ଲୋକେ ସରକାରଙ୍କୁ ବଙ୍ଗୋପସାଗରରେ ଫିଙ୍ଗିଦେବେ ବୋଲି ମଧ୍ୟ ଭବିଷ୍ୟବାଣୀ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେଡି ଜବାବ ରଖିଛି।
ଓଡ଼ିଶାରେ ଏକ ଅପାରଗ ସରକାର, ସ୍ଥାଣୁ ସରକାର, ଭ୍ରଷ୍ଟ ସରକାର ଚାଲିଛି। ଲୋକ ମନ ବନେଇଲେଣି ଏ ସରକାରକୁ ବଙ୍ଗୋପସାଗରରେ ପକାଇବା ପାଇଁ, ନବକଳେବର କରିବା ପାଇଁ। ପୁରୀ ସବୁଠୁ ବଡ଼ ନବକଳେବର କରିବ।
କେବଳ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର ହୁଏ। ଯଦି କୌଣସି ବ୍ୟକ୍ତି ବା ଦଳ ନିଜକୁ ମହାପ୍ରଭୁ ଜଗନ୍ନାଥ ଭାବିବେ ଏବଂ ତାଙ୍କର ନବକଳେବର କରିବେ, ସେ ଔଦ୍ଧତ୍ୟ କେବଳ ଜଗନ୍ନାଥ ହିଁ ବିଚାର କରିବେ।
ଏପଟେ ଧର୍ମେନ୍ଦ୍ରଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କରି ତାଙ୍କ ସହ ଲଢ଼େଇ ମଇଦାନକୁ ଓହ୍ଲାଇବାକୁ ଆହ୍ୱାନ ଦେଇଛନ୍ତି ପୁରୀ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। କହିଛନ୍ତି, ଧର୍ମେନ୍ଦ୍ର ବିଧାୟକ ଭାବେ ତାଙ୍କ ସହ ପୁରୀର ମୁକାବିଲା କଲେ କିଏ କାହାକୁ ବଙ୍ଗୋପସାଗରରେ ପକାଇବ ଜଣାପଡ଼ିବ।
ମୁଁ ତାଙ୍କୁ ଆହ୍ୱାନ କରୁଛି, ଆସନ୍ତୁ ପୁରୀରେ ଛିଡ଼ା ହୁଅନ୍ତୁ। ସିଏ ଆଗ ସ୍ପଷ୍ଟ କରନ୍ତୁ। ଆଉ ଯଦି ବିଧାୟକ ପାଇଁ ଛିଡ଼ା ହେବା ପାଇଁ ତାଙ୍କର ମନସ୍ଥ କରିଛନ୍ତି ନା ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ଆସନ୍ତୁ ଏଇଠି ଲଢ଼ନ୍ତୁ। ଆମେ ପଠେଇଦେବୁ ଡଙ୍ଗାରେ, ମେସିନ୍ ଧରା ଡଙ୍ଗାରେ ତାଙ୍କୁ ବସେଇକିରି ଭିତରକୁ ପଠେଇଦେବୁ। 2 କିଲୋମିଟର ଭିତରକୁ ଗଲେ ବଡ଼ ମାଛ ପାଇବେ, ଧରିବେ ତା ଭିତରେ।
ଲୋକେ ମନ ବଲେଇଲେଣି ଏ ସରକାରକୁ କୋଉଠି ନା କୋଉଠି ବିଦା କରିବା ପାଇଁ। ତେଣୁକରି ଯେଉଁ କଥା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରେ ହୁଏ, ନିଶ୍ଚିତ ଭାବରେ ପୁରୀରୁ ସେ କଥା ହେବ ଏବଂ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶରେ ଯେଉଁ ପରିବର୍ତ୍ତନ ହେବ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରେ ହେବ। ସେ କଥାକୁ ଆଖି ଆଗରେ ରଖିକି ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା କହିଛନ୍ତି, ସେ ଯୁକ୍ତି ନିଶ୍ଚିତ ଭାବରେ କୌଣସି ମତେ ଅଯୌକ୍ତିକ ନୁହେଁ।
ମିଶନ 120 ପ୍ଲସକୁ ସଫଳ କରିବା ଲାଗି ଏବେ ଅନ୍ୟ ଦଳରୁ ନେତାଙ୍କୁ ଆମଦାନୀ କରୁଛି ବିଜେପି। ଆଗକୁ ଏହି ପ୍ରକ୍ରିୟା ଆହୁରି ଜୋରଦାର ହେବାର ଆଭାସ ମିଳିଲାଣି। ଖାସ୍ କରି ପୁରୀର ସଂଗଠନ ମଜବୁତ ପାଇଁ ପ୍ରକାଶ ଜାଭେଡକରଙ୍କୁ ଦାୟିତ୍ୱ ଦେଇଛି ବିଜେପି। ତେବେ ଏସବୁ ଭିତରେ ବିଜେପିର ପୁରୀ ନବକଳେବର କିଭଳି ହେଉଛି ତା ଉପରେ ନଜର। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବର୍ଷା ଛାଡ଼ିବା ପରେ ପାଗରେ ଆସିଛି ସୁଧାର। ହେଲେ 3 ଦିନର ବର୍ଷା ଉଜାଡ଼ି ଦେଇଛି ବହୁ ଚାଷୀଙ୍କ ସ୍ୱପ୍ନ। ଶହ ଶହ ଏକର ଜମିରେ କ୍ଷତିଗ୍ରସ୍ତ ହୋଇଛି ଫସଲ। ସେପଟେ କିଛି ଅଞ୍ଚଳରେ ଏବେ ବି ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏସ୍ଆର୍ସି କହିଛନ୍ତି, ଜିଲ୍ଲାପାଳମାନଙ୍କୁ କ୍ଷୟକ୍ଷତି ସମ୍ପର୍କିତ ରିପୋର୍ଟ ମଗାଯାଇଛି।
ବାହାରେ ପାଣି, ଭିତରେ ବି ପାଣି। ଗାଁ ଦାଣ୍ଡ କଥା ଛାଡ଼ନ୍ତୁ, ଘର ଭିତରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ବର୍ଷା ପାଣି। ଏ ଦୃଶ୍ୟ ପୁରୀ ଜିଲ୍ଲା କଣାସ ବ୍ଲକ ହଳଦୀପତର ଗାଁର।
ମଲାଗୁଣି ନଦୀବନ୍ଧରେ ଘଳିଆ ପଡ଼ିବା ପରେ ସୃଷ୍ଟି ହୋଇଛି ଏଭଳି ସ୍ଥିତି। ଗାଁ ଦାଣ୍ଡରେ ଚାଲିଛି ଅଣ୍ଟାଏ ଉଚ୍ଚର ପାଣି। ଗତକାଲିଠାରୁ ଗାଁର 25 ପରିବାର ଜଳବନ୍ଦୀ। କଣାସ ବ୍ଲକର ଦିବ୍ୟସିଂହପୁର ଓ ବକୁ ପଞ୍ଚାୟତର ଅଧିକାଂଶ ଗାଁ ଏବେ ପାଣି ଘେରରେ ରହିଛି।
ହଇରାଣ ହେଉଛୁ 3 ଦିନ ହେଲା, ଆଉ ଚୁଲିରେ ପାଣି ପଶି ଯାଇଛି, ରୋଷେଇ ପତ୍ର କରିପାରୁନୁ, ପିଲାମାନଙ୍କୁ ଗାଈ ଗୋରୁ ଧରିକି ହଇରାଣ ହେଉଛୁ।
ଘର ଭିତରେ ପାଣି ବି ଚାଲିଛି, ଆଉ ରୋଷେଇବାସ ବି କରିପାରୁନୁ। ଏମିତି ଆମେ ଦୁଃଖ କଷ୍ଟରେ ଚାଲିଛୁ ଆଉ କ'ଣ।
ଏ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଦହପଡ଼ାର ଦୃଶ୍ୟ। ବୁଢ଼ାବଳଙ୍ଗ ନଦୀକୂଳରେ ଏକ ଇଟା ଭାଟିରେ ଫସି ରହିଥିବା 50ରୁ ଅଧିକ ଶ୍ରମିକଙ୍କୁ ଆଜି ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍। ଏ ବ୍ଲକର ଗଙ୍ଗପୁରା ଓ ବିଲପାରିଆ ଗାଁରେ ବି ପାଣି ପଶିଛି। ବିଲପାରିଆରେ ପ୍ରଶାସନର ସହାୟତାରେ 3ଟି ପରିବାରକୁ ଉଦ୍ଧାର କରାଯାଇଛି। ସେପଟେ ମୟୂରଭଞ୍ଜ ଜିଲ୍ଲା ଦେଇ ପ୍ରବାହିତ ବିଭିନ୍ନ ନଦୀର ଜଳସ୍ତର କମିବା ପରେ ସ୍ଥିତିରେ ଉନ୍ନତି ଆସିଛି। ବାରିପଦା ସହର 7 ଓ 8 ନମ୍ବର ୱାର୍ଡ ନଈକୂଳିଆ ସାହିର କିଛି ପରିବାର ନିରାପଦ ସ୍ଥାନକୁ ଚାଲି ଆସି ପଲିଥିନ୍ ତଳେ ରହୁଛନ୍ତି। ଆଉ କିଛି ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି।
ଦୁଇଟା ଟିମ୍ରେ ଆମର 10-12 ଜଣ ଏନ୍ଡିଆର୍ଏଫ୍ ଟିମ୍ରେ ଅଛନ୍ତି। ସେମାନେ ଦୁଇଟା ବୋଟ୍ରେ ଆସିଛନ୍ତି ଏବଂ ଦୁଇଟା ବୋଟ୍ରେ ଉଦ୍ଧାର କାର୍ଯ୍ୟ ଚାଲୁଅଛି। ଦହପଡ଼ାରେ ଯେହେତୁ ପ୍ରଥମରେ କାଲି ରାତିରୁ ରିପୋର୍ଟ ଥିଲା ଯେ କିଛି ଲୋକ ଘେରବନ୍ଦୀରେ ଅଛନ୍ତି, ତାଙ୍କୁ ଆମେ ଏନ୍ଡିଆର୍ଏଫ୍ ଟିମ୍ ସହାୟତାରେ ଆମେ ତାଙ୍କୁ ଉଦ୍ଧାର କାର୍ଯ୍ୟ କରୁଅଛୁ।
ବର୍ଷା ପକଉଥାଏ, ଛୁଆ ପିଲା ଧରିକି ଆମେ ପଳେଇ ଆସିଲେ ସ୍କୁଲ ଘରକୁ ଭିଜିକି। ସେଇ ରୋଷେଇ କରିଥିଲେ ଦିନ ବେଳେ ଯେ ପଖାଳ ପାଣି ଖାଇକି ରାତିରେ ଛୁଆ ପିଲା ଶୋଇଛନ୍ତି।
ଲଗାଣ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ଚାଷ। ବର୍ଷା ପବନ ମାଡ଼ରେ କ୍ଷେତରେ ଶୋଇଛି ଧାନ ଫସଲ। ହେକ୍ଟର ହେକ୍ଟର କ୍ଷେତର ଏଭଳି ଅବସ୍ଥା। ଏ ଦୃଶ୍ୟ ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର। ସଅଳ କିସମ ଧାନ କରି ଚାଷୀ ଆଗୁଆ କାଟିବାକୁ ପ୍ରସ୍ତୁତ ହେଉଥିଲା, କିନ୍ତୁ ସେ ସୁଯୋଗ ଦେଲାନି ଲଘୁଚାପ ବର୍ଷା। 3-4 ଦିନ ଧରି କ୍ଷେତରେ ପାଣି ଜମି ରହିବାରୁ ପାଚିଲା ଧାନ ଏବେ ବିଲରେ ଗଜା ହୋଇପଡ଼ିଛି। ସେହିଭଳି ବର୍ଷା ଭାଙ୍ଗି ଦେଇଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ବୁରୁପଡ଼ା ଅଞ୍ଚଳର ବହୁ ଚାଷୀଙ୍କ ମେରୁଦଣ୍ଡ। ଏକର ଏକର ଜମିରେ ହୋଇଥିବା ବାଇଗଣ, କୋବି, ଝୁଡ଼ଙ୍ଗ ଓ ଲଙ୍କା ଫସଲକୁ ଉଜାଡ଼ି ଦେଇଛି ବର୍ଷା।
ଆଜ୍ଞା, 5 ମାଣ ବିଲ କରିଥିଲି। 5 ମାଣ ବିଲରୁ 3 ମାଣ ବିଲ ଟୋଟାଲ ପଡ଼ିଯାଇଛି, ଆଉ 2 ମାଣ ବିଲ ସେମିତି ଶୋଇକିରି ଅଛି, ଆଉ 3 ମାଣ ବିଲ ପୁରା ଗଜା ହେଇଯାଇଛି ସବୁ। ପଇସା ପତ୍ର ଆଜ୍ଞା ଏମିତି ଧାର ଉଧାର କରିକିରି ବର୍ତ୍ତମାନ ଚାଷରେ ଲଗେଇଥିଲୁ। ଏଇ ପ୍ରକାର କ୍ଷତି ହେଇଗଲା, ଆଉ କ'ଣ କରିବୁ ଆଉ।
କୋବି, ବାଇଗଣ ଏମିତି ସବୁ ଟିକେ ଟିକେ ଲାଗିଥିଲା, ଟମାଟୋ ଟିକେ, ମରିଚ ଟିକେ, ଏମିତି ସବୁ ଲାଗିଥିଲା। ଆଉ ଏବେ ବର୍ଷା ହେଇକି ତ ସବୁ ନଷ୍ଟ ହେଇଗଲା।
ସେପଟେ ଏସ୍ଆର୍ସି କହିଛନ୍ତି, ଆସନ୍ତା 30 ତାରିଖ ସୁଦ୍ଧା କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି।
ଜିଲ୍ଲାପାଳମାନଙ୍କୁ କୁହାଯାଇଛି 30 ତାରିଖ ସୁଦ୍ଧା ସେମାନେ ଯାହା କ୍ଷୟକ୍ଷତି ହେଇଛି ତାର ରିପୋର୍ଟ ଦେବା ପାଇଁ ଏବଂ ତାଙ୍କର ସେମାନେ ପ୍ରସ୍ତୁତି କରୁଛନ୍ତି ଏବଂ ଆମେ ଆଶା କରୁଛୁ ଯେ 30 ତାରିଖ ସୁଦ୍ଧା ନିଶ୍ଚିତ ଭାବରେ ସେମାନେ ରିପୋର୍ଟ ପଠାଇବେ।
Bureau report, OTV.
ସାମାନ୍ୟ ଟଙ୍କା ପାଇଁ ବନ୍ଧୁ ବି ସାଜିପାରେ ବେଇମାନ। ସମ୍ପର୍କର ମୂଲ୍ୟକୁ ପାଦରେ ଦଳି ପାଲଟି ଯାଇପାରେ ହତ୍ୟାକାରୀ। ଜୟପୁର ଇରିଗେସନ କଲୋନୀ ହତ୍ୟାକାଣ୍ଡରେ ରହିଛି ଏମିତି ଅପରାଧିକ ପୃଷ୍ଠଭୂମି। ମୃତ ମହିଳାଙ୍କ ପୁଅ ସହ ବନ୍ଧୁ ବାନ୍ଧିଥିବା ଜଣେ ଇଞ୍ଜିନିୟରିଂ ଛାତ୍ର ନେଇଛି ନିଜ ବନ୍ଧୁଙ୍କ ମାଙ୍କ ଜୀବନ। ଏ ଘଟଣାର 4 ଦିନ ପରେ ଏହାର ପର୍ଦ୍ଦାଫାଶ କରିଛି ପୋଲିସ।
ବନ୍ଧୁ ପାଲଟିଗଲା ବେଇମାନ, ସାଙ୍ଗ ସାଜିଲା ସୈତାନ। ଟଙ୍କା ପାଇଁ ତଣ୍ଟି ଚିପି ବନ୍ଧୁର ମାଙ୍କୁ ହତ୍ୟା କରି ବନ୍ଧୁ ଶୁଆଇ ଦେଲା ମରଣ ଶେଯରେ। ଜୟପୁର ଇରିଗେସନ କଲୋନୀର ବିରାଜିନୀ ଖଣ୍ଡୁଆଳଙ୍କ ହତ୍ୟା ପଛର ଏଭଳି ଗୁମର ଖୋଲିଛି ପୋଲିସ। ଏ ହେଉଛି ସେହି ହତ୍ୟାକାରୀ ବନ୍ଧୁ, ଯାହାର ନାଁ ଆଦିତ୍ୟ ମହାନ୍ତି। ଅକ୍ଟୋବର 17, ସମୟ ଅପରାହ୍ନ 2ଟା 30। ବିରାଜିନୀଙ୍କ ପୁଅ ଏବଂ ସ୍ୱାମୀ ଘରେ ନଥିବା ବେଳେ ସବୁଦିନ ଭଳି ଘରକୁ ଆସିଥିଲା ଆଦିତ୍ୟ। ଏହି ସମୟରେ ଖାଇ ବସିଥିଲେ ବିରାଜିନୀ, ଆଉ ଏହାର ସୁଯୋଗ ଉଣ୍ଡେଇ ଆଲମିରାରୁ ଟଙ୍କା ଚୋରି ପାଇଁ ଉଦ୍ୟମ କରିଥିଲା ଆଦିତ୍ୟ। ଏହା ଦେଖିଦେଇଥିବାରୁ ଧରା ପଡ଼ିଯିବା ଭୟରେ ବିରାଜିନୀଙ୍କୁ ତଣ୍ଟି ମାଡ଼ି ହତ୍ୟା କରିଥିଲା ଆଦିତ୍ୟ।
ଏଇ ଯିଏ ମୁଦଲା ତାଙ୍କର ବେଡ଼ରୁମ୍ରେ ପଶି ତାଙ୍କର ଆଲମିରା ଖୋଲୁଥିବା ସମୟରେ ମ୍ୟାଡ଼ାମ୍ ଦେଖି ପକାଇଲେ। ଦେଖି ପକାଇଲେ, ସେ ତାକୁ ପ୍ରୋଟେଷ୍ଟ କରିଛନ୍ତି। ସେ କାଳେ ଧରା ପଡ଼ିଯିବ ବୋଲି ମ୍ୟାଡ଼ାମ୍ଙ୍କୁ ପେଲି ପେଲି ଆଣି ସେ ଡ୍ରଇଂ ରୁମ୍ରେ ତଣ୍ଟିକୁ ମାଡ଼ି ବସିଛି। ଘଟଣାସ୍ଥଳରେ ହିଁ ମ୍ୟାଡ଼ାମ୍ଙ୍କର ପ୍ରାଣବାୟୁ ଚାଲିଯାଇଛି।
ଜୟପୁର ଫାମ୍ପୁଣିର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ର ଆଦିତ୍ୟ ମହାନ୍ତି। ତେଲେଙ୍ଗିରି ଜଳସେଚନ ପ୍ରକଳ୍ପର ଡ୍ରାଫ୍ଟସମ୍ୟାନ ପ୍ରଶାନ୍ତ ଖଣ୍ଡୁଆଳଙ୍କ ପୁଅ ଏବଂ ଆଦିତ୍ୟ ମଧ୍ୟରେ ବନ୍ଧୁତା ଥିଲା। ତେବେ ଟଙ୍କା ମାୟାରେ ପଡ଼ି ଆଦିତ୍ୟ ଏଭଳି କାଣ୍ଡ ଭିଆଇଥିବା ପୋଲିସ କହିଛି।
ବିଭିନ୍ନ ତଥ୍ୟ ପ୍ରମାଣ ସହ ପ୍ରତ୍ୟକ୍ଷଦର୍ଶୀ ଏବଂ ଅଭିଯୁକ୍ତ ଆଦିତ୍ୟର ବୟାନକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରିବା ସହ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସେ ମୋତେ 4ଟା ବେଳକୁ ଫୋନ୍ କରିଥିଲେ। ଫୋନ୍ କଲେ ଯେ ଭାଣିଜୀକୁ ଟିକେ ପଠେଇ ଦିଅ, ଘରେ ଦେଖି ଆସନ୍ତୁ ଭାଉଜ ଅଛନ୍ତି ନାହିଁ। ସେ ଯାଇକି ଦେଖି ଆସିଲେ। ଦେଖି ଆସିଲା ବେଳକୁ ସେ ଗୋଟେ ପିଲାଟା ଥିଲା, ନାନୀ ଶୋଇଛନ୍ତି ବୋଲି କହିଲା। ସେ ଶୁଣିକି ପଳେଇ ଆସିଲା। ଆଉ।
ଜଣେ ବନ୍ଧୁର ଏଭଳି ବେଇମାନିକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀ ଶଙ୍କରଙ୍କ ରିପୋର୍ଟ, ଓଟିଭି।
ପୁଣି ଲେଉଟିଲା ପୋଲାଭରମ ବିବାଦ। ମୁଖ୍ୟମନ୍ତ୍ରୀଙ୍କ ଦାବିକୁ ଅଗ୍ରାହ୍ୟ କଲେ ଆନ୍ଧ୍ରପ୍ରଦେଶ ସରକାର। କାମ ବନ୍ଦ ହେବ ନାହିଁ, ବରଂ ଶୀଘ୍ର ଶେଷ ହେବ ବୋଲି ଆନ୍ଧ୍ରର ଜଳସମ୍ପଦ ମନ୍ତ୍ରୀ କହିଛନ୍ତି। ସେପଟେ ଏହାକୁ ନେଇ ଓଡ଼ିଶାରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି।
ଓଡ଼ିଶାର ଦାବିକୁ ଆନ୍ଧ୍ରର ନା। ମୁଖ୍ୟମନ୍ତ୍ରୀଙ୍କ ଚିଠିକୁ ଅଗ୍ରାହ୍ୟ କରିଛନ୍ତି ଆନ୍ଧ୍ର ସରକାର। ପୋଲାଭରମ ପ୍ରକଳ୍ପ କାମ ବନ୍ଦ କରିବାକୁ ମନା କରିଦେଇଛନ୍ତି ଆନ୍ଧ୍ର ସରକାର। ନିର୍ମାଣ କାମ ବନ୍ଦ କରିବାର କୌଣସି ପ୍ରଶ୍ନ ଉଠୁନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ଆନ୍ଧ୍ରପ୍ରଦେଶର ଜଳସମ୍ପଦ ମନ୍ତ୍ରୀ ଉମା ମହେଶ୍ୱର ରାଓ। ସେ କହିଛନ୍ତି ଯେ ଜାତୀୟ ପ୍ରକଳ୍ପ ମାନ୍ୟତା ପାଇଥିବା ଏହି ବହୁମୁଖୀ ଜଳସେଚନ ପ୍ରକଳ୍ପ ଲାଗି ଆବଶ୍ୟକ ଅନୁମତି ମିଳିସାରିଛି, ତେଣୁ ନିର୍ମାଣ କାର୍ଯ୍ୟ ଜାରି ରହିବ। ପ୍ରକଳ୍ପ କାମ ବନ୍ଦ କରିବା ଲାଗି ଆନ୍ଧ୍ରର ବିରୋଧୀ ଦଳ ଅନ୍ୟ ରାଜ୍ୟଗୁଡ଼ିକୁ ଉସ୍କାଉଥିବାର ସେ ଅଭିଯୋଗ କରିଛନ୍ତି। ଓଡ଼ିଶା ସମସ୍ୟାର ସମାଧାନ ନ କରାଯିବା ପର୍ଯ୍ୟନ୍ତ ପୋଲାଭରମ ପ୍ରକଳ୍ପ କାମ ତୁରନ୍ତ ବନ୍ଦ କରିବାକୁ ଗତ 10 ତାରିଖରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନବୀନଙ୍କ ଅନୁରୋଧକୁ ଆନ୍ଧ୍ରର ଖାରଜ ପରେ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶାର ରାଜନୈତିକ ଦଳ। କାମ ବନ୍ଦ କରିବାକୁ ନେଇ ଆଇନର ଦ୍ୱାରସ୍ଥ ହୋଇ ସଂଗ୍ରାମ ଜାରି ରହିବ ବୋଲି ବିଜେଡି କହିଛି। ସେପଟେ କଂଗ୍ରେସ କହିଛି ଯେ ରାଜ୍ୟ ସରକାର ଠିକ୍ ସମୟରେ ଉଚିତ ପଦକ୍ଷେପ ନ ନେବାରୁ ଏହିଭଳି ସ୍ଥିତି ଦେଖାଦେଇଛି। ବିଜେପି ପୋଲାଭରମ ପ୍ରକଳ୍ପ ନିର୍ମାଣ କାମ ବନ୍ଦ ନ କରାଇବା ପାଇଁ ପାଲଟା ରାଜ୍ୟ ସରକାରଙ୍କୁ ଦାୟୀ କରିଛି।
ପୋଲାଭରମ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାରଙ୍କ ଅନୁରୂପ ସ୍ୱୀକୃତି ଅଛି ଏବଂ ଉପା ସରକାର ସମୟରେ ବି ଅନୁରୂପ ଭାବରେ ତାଙ୍କୁ ପଇସା ଦିଆଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ତାଙ୍କୁ ପଇସା ଦିଆଯାଇଛି। ତେଣୁ ଆମ ପାଖରେ କେବଳ ଲିଗାଲ ଅପସନ୍ ଛଡ଼ା ଦ୍ୱିତୀୟ ଅପସନ୍ ଆମ ପାଖରେ ମଧ୍ୟ ନାହିଁ। ତେଣୁକରି ଆମର ଯେଉଁ ସଂଗ୍ରାମ ପୋଲାଭରମ ଉପରେ ସେଟା ଜାରି ଅଛି ଏବଂ ଜାରି ରହିବ।
କାମ ବର୍ତ୍ତମାନ 80 ଭାଗ, 60 ଭାଗ, 70 ଭାଗ କାମ ସରିଲା ପରେ ଓଡ଼ିଶା ସରକାର ସଚେତନ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଠିକ୍ ପଦକ୍ଷେପ ନିଆଯାଇନି କି ସୁପ୍ରିମକୋର୍ଟରେ ଷ୍ଟେ ବି କରିପାରିନାହାନ୍ତି, ଯାହାଦ୍ୱାରା କି ଆନ୍ଧ୍ର ସରକାର ଅପର ହ୍ୟାଣ୍ଡରେ ଅଛନ୍ତି।
ନବୀନ ବାବୁଙ୍କର ସରକାରର ଅପାରଗତା କାରଣରୁ ଦୁଇ ପଟୁ ଆମେ କ୍ଷତି ସହିବୁ। ଏକ ତ ଆପଣ ପୋଲାଭରମକୁ ବନ୍ଦ କରିପାରିଲେ ନାହିଁ, କୋର୍ଟ ମଧ୍ୟ ଷ୍ଟେ ଆଣିପାରିଲେ ନାହିଁ, ତ ଦୁଇରେ ନ୍ୟାସନାଲ ପ୍ରୋଜେକ୍ଟରୁ ମଧ୍ୟ କ'ଣ ଲାଭ ମିଳିବ ତାର ମଧ୍ୟ ତଥ୍ୟ ରଖିଲେ ନାହିଁ।
ଆନ୍ଧ୍ରରେ ନିର୍ମାଣାଧୀନ ପୋଲାଭରମ ପ୍ରକଳ୍ପକୁ କେନ୍ଦ୍ର ସରକାର ଜାତୀୟ ପ୍ରକଳ୍ପ ମାନ୍ୟତା ଦେବା ସହିତ ଏହାର ସମସ୍ତ ନିର୍ମାଣ ଖର୍ଚ୍ଚ ଯୋଗାଇ ଦେଉଛନ୍ତି। ନିକଟରେ ଆନ୍ଧ୍ର ସରକାର ପ୍ରକଳ୍ପର ସଂଶୋଧିତ ବ୍ୟୟ ଅଟକଳକୁ 54,119 କୋଟିକୁ ବୃଦ୍ଧି କରିଛନ୍ତି। ସେପଟେ ଏହି ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ହେବା ଦର୍ଶାଇ ଓଡ଼ିଶା ସମେତ ତେଲେଙ୍ଗାନା ଏବଂ ଛତିଶଗଡ଼ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହା ସତ୍ତ୍ୱେ ଆନ୍ଧ୍ରପ୍ରଦେଶ ସରକାର ବେଧଡ଼କ ଭାବେ କାମ ଜାରି ରଖିଛନ୍ତି। 2019 ବିଧାନସଭା ନିର୍ବାଚନ ପୂର୍ବରୁ କାମ ସାରିବାକୁ ଯୋଜନା କରିଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଚଳିତ ମାସ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ନୀତିନ ଗଡ଼କରୀ ପ୍ରକଳ୍ପ କାମ ଅନୁଧ୍ୟାନ କରିବାକୁ ଯାଇଥିବା ବେଳେ ନାଇଡୁ ତାଙ୍କ ସହିତ ଏନେଇ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହିତ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ନମ୍ବର ସଂଯୋଗ ବାଧ୍ୟତାମୂଳକ। ଏନେଇ ଆଜି ସ୍ପଷ୍ଟୀକରଣ ରଖିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଆରବିଆଇ କହିଛି, ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ବା ପିଏମ୍ଏଲ୍ ଆକ୍ଟ ଅନୁସାରେ ଆଧାର ନମ୍ବରକୁ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ କରିବା ଅନିବାର୍ଯ୍ୟ। ପିଏମ୍ଏଲ୍ ଆକ୍ଟର ଦ୍ୱିତୀୟ ସଂଶୋଧନ ରୁଲ୍ 2017 ଅନୁସାରେ ଗତ ଜୁନ୍ 1 ତାରିଖରେ ଏହି ନିୟମ ଅଫିସିଆଲ ଗେଜେଟ୍ରେ ପ୍ରକାଶ ପାଇସାରିଛି। ତେଣୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏନେଇ ବ୍ୟାଙ୍କଗୁଡ଼ିକୁ ଆଉ ଅଲଗା ନିର୍ଦ୍ଦେଶନାମା ଜାରି କରାଯାଇନି। ଏହା କେନ୍ଦ୍ର ସରକାରଙ୍କ ନିୟମ ହୋଇଥିବାରୁ ଅନ୍ୟ କୌଣସି ଆଦେଶ ବିନା ବ୍ୟାଙ୍କଗୁଡ଼ିକ ଏହି ନିୟମକୁ କାର୍ଯ୍ୟକାରୀ କରିଥିବା ଆରବିଆଇ ପକ୍ଷରୁ ପ୍ରେସ୍ ବିବୃତ୍ତିରେ କୁହାଯାଇଛି। ସେପଟେ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ପ୍ରକ୍ରିୟା ଲାଗି ଡିସେମ୍ବର 31 ତାରିଖ ଡେଡ୍ଲାଇନ୍ ରହିଛି। ଖଣି ଅଞ୍ଚଳର ବିକାଶ ପାଇଁ ପ୍ରସ୍ତୁତ ହେବ ଏକ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ଏହା ଜରିଆରେ ଯେ କେବଳ କେନ୍ଦୁଝରର ବିକାଶ କରାଯିବ ତା ନୁହେଁ, ଅନ୍ୟ ଖଣି ପ୍ରଭାବିତ ଜିଲ୍ଲାଗୁଡ଼ିକର ଉନ୍ନତିମୂଳକ ପ୍ରସ୍ତାବଗୁଡ଼ିକର ସଠିକ୍ ରୂପାୟନ କରାଯାଇପାରିବ। ଏଥିପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଥିବା ସୂଚନା ଦେଇଛନ୍ତି ରାଜ୍ୟ ଉନ୍ନୟନ କମିଶନର ଆର୍ ବାଲକୃଷ୍ଣନ। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ସଠିକ୍ ବିନିଯୋଗ ନେଇ ଆଜି କେନ୍ଦୁଝର ସଦର ମହକୁମାରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏ ସୂଚନା ଦେଇଛନ୍ତି ଉନ୍ନୟନ କମିଶନର। ଏହି ବୈଠକରେ ଜଙ୍ଗଲ ଓ ପରିବେଶ ସଚିବଙ୍କ ସମେତ ଜଳସମ୍ପଦ, ସ୍କୁଲ ଓ ଗଣଶିକ୍ଷା, ପଞ୍ଚାୟତିରାଜ ଓ ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଅନୁସୂଚିତ ଜାତି ଓ ଜନଜାତି ସମେତ ଦକ୍ଷତା ବୃଦ୍ଧି ଓ ବୈଷୟିକ ବିଭାଗର ସଚିବ ଉପସ୍ଥିତ ଥିଲେ। ରାଜ୍ୟ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସ୍ଥାନୀୟ ଲୋକଙ୍କଠାରୁ ଭିନ୍ନ ଭିନ୍ନ ମତ ସଂଗ୍ରହ କରାଯାଇଥିଲା। ସେ ଆଧାରରେ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରି ପଦକ୍ଷେପ ନିଆଯିବାକୁ ବୈଠକରେ ନିଷ୍ପତ୍ତି ହୋଇଥିଲା।
ଆମ ରାଜ୍ୟରେ ଆହୁରି କେତେ ଗୁଡ଼ିଏ ଜିଲ୍ଲାରେ ଡିଏମ୍ଏଫ୍, because ଡିଏମ୍ଏଫ୍ରୁ ସବୁ ଜିଲ୍ଲାରୁ ଅପେକ୍ଷା Keonjhar is number one in the money. So.
So then the Sundargarh and ଅନ୍ୟ ଜିଲ୍ଲାରେ ବି ଅଛି। Actually we want to generate a concept. ସେ କନସେପ୍ଟ, ସେ ୱାର୍କିଂ ମଡେଲଟା ଆମେ ଅନ୍ୟ ଜାଗାରେ ବି ଆମେ ଇମ୍ପ୍ଲିମେଣ୍ଟ କରିବୁ। ସେଥିପାଇଁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ, ଗୋଟେ ଆଇଡ଼ିଆ ଜେନେରେଟିଂ ଭିଜିଟ୍ ଭଳିଆ ଆମେ ଗୋଟେ ଟିମ୍ କରିକି ଆସିବୁ।
ଯାଜପୁର ସୁକିନ୍ଦାରେ ଅଭାବନୀୟ ଘଟଣା। ଡ୍ରାଇଭିଂ ଶିଖୁଥିବା ବେଳେ ରାସ୍ତା କଡ଼ ଘର ଉପରେ ମାଡ଼ିଗଲା ଟ୍ରକ୍। ଏହି ଦୁର୍ଘଟଣାରେ ଦୁଇ ଶିଶୁଙ୍କର ପ୍ରାଣ ଯାଇଛି। ସୁକିନ୍ଦା ବ୍ଲକ ଖରଡ଼ି ପଞ୍ଚାୟତ ଦୋହରାସାହିରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣା ଘଟାଇଥିବା ଚାଳକ ଜଣକ ଡ୍ରାଇଭିଂ ଶିଖୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଆଜି ବଲାଙ୍ଗୀର ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର ସହର ପାଇଁ 55 କୋଟି 36 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଜଳଯୋଗାଣ ପ୍ରକଳ୍ପ, 125 ଶଯ୍ୟା ବିଶିଷ୍ଟ ମା ଓ ଶିଶୁ ଚିକିତ୍ସା ହସ୍ପିଟାଲ ସହ ମାଧିଆପଲ୍ଲୀ ଓ ସୋନଗଡ଼ ନଦୀ ଉପରେ ହାଇଲେଭେଲ ସେତୁ ଆଦି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଦେଓଗାଁ ବ୍ଲକ ପାଣ୍ଡେଲ ସେତୁ ନିର୍ମାଣ ଏବଂ ଲୋଇସିଂହା ଭରସୁଜା ରାସ୍ତାରେ ଅଙ୍ଗନଦୀ ହାଇଲେଭେଲ ସେତୁ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
I am very glad to have inaugurated the water project, which will provide water for Bolangir town.
ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତାଙ୍କୁ ଅପମାନ ଅଭିଯୋଗ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ନିଜେ ଏହି ଅଭିଯୋଗ ଆଣିଛନ୍ତି। ପୋଲିସ ଜାଣିଶୁଣି ତାଙ୍କ ଗାଡ଼ିକୁ ପଛରେ ଅଟକାଇଲା ବୋଲି ନରସିଂହ ଅଭିଯୋଗ କରିଛନ୍ତି। ଉତ୍ସବ ସ୍ଥଳରେ ସେ ପହଞ୍ଚିବା ପୂର୍ବରୁ ଉଦ୍ଘାଟନ ସରିଯାଇଥିବା ସେ କହିଛନ୍ତି। ତେବେ ନରସିଂହଙ୍କ ଅଭିଯୋଗ ଉପରେ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଜିଲ୍ଲା ପ୍ରଶାସନ ଆମକୁ ଉପସ୍ଥିତ ରହିବାରେ ବାଧା ସୃଷ୍ଟି କରିଥିଲେ। ହସ୍ପିଟାଲର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ହେବା ପାଇଁ ସୁଯୋଗ ମୋତେ ମିଳିଲା ନାହିଁ ଏବଂ ଜଳଯୋଗାଣ ପ୍ରକଳ୍ପ ଯେଉଁ ଜାଗାରେ ଉଦ୍ଘାଟିତ ହେଲା, ସେ ଜାଗାରେ ମୁଁ ଉପସ୍ଥିତ ଥିଲି।
କିନ୍ତୁ MCH building?
ଜିଲ୍ଲା ପ୍ରଶାସନ ବୋଧେ ଚାହିଁଲା ନାହିଁ ଆମେ ଏଠିକୁ ଆସିବୁ।
କିନ୍ତୁ ଆପଣ ତ ଆସିଥିଲେ ସାର୍।
ମୁଁ ଆସିଲା ବେଳକୁ ସବୁ ସରିଯାଇଥିଲାଣି।
ପୁଣି ଟ୍ୱିଟରରେ ତୀର ଛାଡ଼ିଲେ ବିଜେଡି ସାଂସଦ ତଥାଗତ ଶତପଥୀ। ଆଜି ସିରିଜ୍ ଟ୍ୱିଟ୍ କରି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏହି ଢେଙ୍କାନାଳ ସାଂସଦ। ନିଜ ଟ୍ୱିଟର ପେଜ୍ରେ ତଥାଗତ ଲେଖିଛନ୍ତି, ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଶା କାହିଁକି ଗରିବ ବୋଲି ଅନେକ ପ୍ରଶ୍ନ ଅଛି। ରାଜ୍ୟର ଅଧିକାଂଶ ଲୋକ ଚାଷୀ ଉଦ୍ୟୋଗୀ ନୁହନ୍ତି। ସବୁ ସମୟରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀଙ୍କୁ ଅବହେଳା କରିଆସିଛନ୍ତି। ତଥାଗତଙ୍କ ମତରେ ଆମ ସଂସ୍କୃତି ଶିଳ୍ପଭିତ୍ତିକ ନୁହେଁ, କେବଳ ଧନ ହିଁ ଚାଷୀଙ୍କୁ ସମ୍ମାନ ଦେଇପାରିବ। ତେବେ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ତଥାଗତ। ତେବେ ସାଂସଦଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ତଥାଗତଙ୍କ ବୟାନ ନବୀନ ସରକାରର ଚାଷୀ ମାରଣ ନୀତିର ସ୍ୱୀକାରୋକ୍ତି। ତେବେ ତଥାଗତ 20 ବର୍ଷ ସାଂସଦ ହେବା ସତ୍ତ୍ୱେ ଚାଷୀଙ୍କ ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ। ଆଜି ଦେଶବ୍ୟାପୀ ପାଳିତ ହୋଇଛି 58ତମ ପୋଲିସ ଶହୀଦ ଦିବସ। ଏହି ଅବସରରେ କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ରାଜ୍ୟସ୍ତରୀୟ ସମାରୋହ ଆୟୋଜିତ ହୋଇଛି। ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସେମାନଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ସେହିଭଳି ଭୁବନେଶ୍ୱର ରିଜର୍ଭ ପୋଲିସ ପଡ଼ିଆରେ ପାଳିତ ହୋଇଛି ପୋଲିସ ଶହୀଦ ଦିବସ। ପୋଲିସ କମିଶନର YV Khurania ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଚଳିତ ବର୍ଷ ସାରା ଦେଶରେ 383 ପୋଲିସ ଶହୀଦ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଓଡ଼ିଶାରୁ 9 ଜଣ ଅଛନ୍ତି।
ଓଡ଼ିଶା ପୋଲିସର ଏହି ଗତ ବର୍ଷ ଭିତର ସବୁ ମୋଟ 9 ଲୋକ, 9 ଆରକ୍ଷୀ ବନ୍ଧୁଗଣ ତାଙ୍କର ପ୍ରାଣ ନ୍ୟୋଛାବର କରିଛନ୍ତି। ସେମାନଙ୍କୁ ମଧ୍ୟ ଆମେ ହାର୍ଦ୍ଦିକ ଶ୍ରଦ୍ଧାଞ୍ଜଳି ଦେଇଛୁ। ତାଙ୍କର ପରିବାର ବର୍ଗକୁ ମଧ୍ୟ ଆମେ ଗଭୀର ସମ୍ବେଦନା ଜଣାଇଛୁ।
ରାଜ୍ୟ ସମବାୟ ବ୍ୟାଙ୍କ ସହ କେନ୍ଦ୍ରୀୟ ସମବାୟ ବ୍ୟାଙ୍କଗୁଡ଼ିକର ମିଶ୍ରଣ ପ୍ରସ୍ତାବକୁ ବିରୋଧ। ସମବାୟ ବ୍ୟାଙ୍କ ମାଧ୍ୟମରେ ଚାଷୀଙ୍କୁ ଉତ୍ତମ ସେବା ଦେବା ପାଇଁ ସରକାର ଗୋଟିଏ ପାଦ ଆଗକୁ ବଢ଼ାଇବା ବେଳକୁ ଦୁଇ ପାଦ ପଛକୁ ଟାଣିଛନ୍ତି କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ନିର୍ବାଚିତ ଅଧିକାରୀ। ଫଳରେ ରାଜ୍ୟରେ ଥିବା 17ଟି କେନ୍ଦ୍ରୀୟ ସମବାୟ ବ୍ୟାଙ୍କକୁ ରାଜ୍ୟ ସମବାୟ ବ୍ୟାଙ୍କରେ ମିଶ୍ରଣ କରି ସବୁ ଜିଲ୍ଲାରେ ବ୍ୟାଙ୍କ ଖୋଲିବାକୁ ଚାହୁଁଥିବା ସମବାୟ ବିଭାଗର ଯୋଜନାକୁ ଝଟକା ଲାଗିଛି।
ଲୋକମାନେ ଫିକ୍ସଡ ଡିପୋଜିଟ୍ ଦେବା ପାଇଁ ଡରୁଛନ୍ତି, because ଯେଉଁ ପ୍ୟାଟର୍ନରେ ବ୍ୟାଙ୍କ ଚାଲିବା କଥା, ଯେଉଁ ଆଡ଼ମିସନ୍ ଚାଲିବା କଥା ହେଉନାହିଁ। ସେଇ ଦୃଷ୍ଟିରୁ ମୁଁ ଗୋଟେ କମିଟି ଆମ ସଚିବଙ୍କ ଲିଡରସିପ୍ରେ ଫର୍ମେସନ୍ କରିବା ପାଇଁ ଦେଇଛି ଡିପାର୍ଟମେଣ୍ଟକୁ, that is in process.
ରାଜ୍ୟ ସମବାୟ ବ୍ୟାଙ୍କରେ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ମିଶ୍ରଣ ପ୍ରସ୍ତାବକୁ ନେଇ ସରକାର ଗଠନ କରିଛନ୍ତି ଏକ 6 ଜଣିଆ କମିଟି। ଏଥିରେ ଅଛନ୍ତି ସମବାୟ ସଚିବ, ସମବାୟ ସମିତି ସମୂହର ରେଜିଷ୍ଟ୍ରାର, ଅଡିଟର ଜେନେରାଲ, ନାବାର୍ଡର ସିଜିଏମ୍, ଆରବିଆଇର ଅଧିକାରୀ ଓ ରାଜ୍ୟ ସମବାୟ ବ୍ୟାଙ୍କର ଏମଡି। ଏହି କମିଟି ଗୋଟିଏ ମାସ ଭିତରେ ଏ ପ୍ରସ୍ତାବ ଉପରେ ତର୍ଜମା କରି ସରକାରଙ୍କୁ ରିପୋର୍ଟ ଦେବ।
ରାଜ୍ୟରେ ଥିବା 17ଟି କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ରାଜ୍ୟ ସମବାୟ ବ୍ୟାଙ୍କରେ ମିଶ୍ରଣ ହେଲେ ଅନେକ ସୁଫଳ ମିଳିବ ବୋଲି ଆକଳନ କରୁଛନ୍ତି ସରକାର। ଯେମିତିକି ସବୁ ଜିଲ୍ଲା ହେଡକ୍ୱାର୍ଟର୍ସରେ ବ୍ରାଞ୍ଚ ଖୋଲି ଚାଷୀଙ୍କ ସୁବିଧା ପାଇଁ ସରକାର ଅନେକ ଯୋଜନା ଆଣିପାରିବେ। ପ୍ୟାକ୍ସ ସହ ରାଜ୍ୟ ସମବାୟ ବ୍ୟାଙ୍କର କମ୍ପ୍ୟୁଟର ଯୋଗେ ଲିଙ୍କ ରହିବ। ଏଥିରୁ ସହଜରେ ଚାଷୀ ଋଣ ନେଇପାରିବେ ଓ ଅନ୍ୟ ସୁଫଳ ବି ପାଇପାରିବେ।
ଯଦି ସବୁ ବ୍ୟାଙ୍କ ଗୋଟେ ହେଇଯିବ, ତାର ଏମ୍ପ୍ଲୟମେଣ୍ଟଟା ଡାଇରେକ୍ଟଲି ଯେଉଁ ନୂଆ ଲୋକ ଆପଏଣ୍ଟମେଣ୍ଟ ହେବେ, new blood will recruited, banking ସିଷ୍ଟମରେ ତାଙ୍କର ପରୀକ୍ଷା ହେବ, ତାଙ୍କର ଇଣ୍ଟର ଷ୍ଟେଟ୍ ଷ୍ଟେଟ୍ ଭିତରେ ସବୁ ଟ୍ରାନ୍ସଫର୍ ହେବ, ତାଙ୍କର ମ୍ୟାନେଜର ମାନେ ପରଫେକ୍ଟ ଲୋକ ରହିବେ। ୟୁପିରେ ଯାହା ହେଇଛି, କେରଳରେ ଯାହା ହେଇଛି, ଝାଡ଼ଖଣ୍ଡରେ, ତାକୁ ଦେଖିକି ଆସି କରିବୁ।
ଏପଟେ କିନ୍ତୁ ସରକାରଙ୍କ ଏହି ପ୍ରସ୍ତାବକୁ ବିରୋଧ କରୁଛନ୍ତି କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ଥିବା ନିର୍ବାଚିତ ପ୍ରତିନିଧି। 17ଟି ବ୍ୟାଙ୍କର ଅନେକ ସ୍ଥାନରେ ବିଜେଡିର ହେଭିୱେଟ୍ ନେତାଙ୍କ ସମ୍ପର୍କୀୟ ଅଛନ୍ତି ବ୍ୟାଙ୍କର ସଭାପତି ପଦରେ। ଏଇ ଯେମିତି କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ମୁଖପାତ୍ର ରବି ନନ୍ଦଙ୍କ ପତ୍ନୀ ଇନ୍ଦିରା ନନ୍ଦ। ଆସିକାରେ ଅଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ଭାଇ ବୀରେନ୍ଦ୍ର କେଶରୀ ଆରୁଖ। କଟକରେ ଅଛନ୍ତି ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭାଇ ବୀରେନ୍ଦ୍ର ସ୍ୱାଇଁ। ଆସନ୍ତୁ ଶୁଣିବା ସରକାରଙ୍କ ପ୍ରସ୍ତାବକୁ କାହିଁକି ବିରୋଧ କରୁଛନ୍ତି ବ୍ୟାଙ୍କର ନିର୍ବାଚିତ ସଭାପତି ଓ ପୂର୍ବତନ ସଭାପତି।
ଏ ଯେଉଁ ଯୋଜନା ରହିଛି, ଯୋଜନା ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ ଫଳପ୍ରଦ ହେବ ନାହିଁ। ମନମୁଖୀ କାର୍ଯ୍ୟ ଆରମ୍ଭ ହୋଇଯିବ ଏବଂ ଲୋକ ନ୍ୟାୟ ପାଇବାଟା କଷ୍ଟ ହେବ ଏବଂ ଋଣ ପାଇବାଟା ବି କଷ୍ଟକର ପାଠ ହୋଇଯିବ।
ବର୍ତ୍ତମାନ ସରକାର ଯେଉଁ ଚିନ୍ତା କରୁଛନ୍ତି ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ସାଙ୍ଗରେ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କକୁ ମିଶାଇ ଦେବେ, ତା ଅତି ଜଘନ୍ୟ ଅପରାଧ ହେବ ଚାଷୀମାନଙ୍କ ବିରୁଦ୍ଧରେ। ଯେଉଁ ସରକାର ଯେଉଁ ଚିନ୍ତା କରୁଛନ୍ତି ସିଏ ଚାଷୀମାନଙ୍କର ହିତକର ନୁହେଁ।
କେରଳ, ଝାଡ଼ଖଣ୍ଡ ଓ ଛତିଶଗଡ଼ରେ ରାଜ୍ୟ ସମବାୟ ବ୍ୟାଙ୍କ ସହ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ମିଶ୍ରଣ ହୋଇଛି। ତେଣୁ ଏହାର କାର୍ଯ୍ୟକାରିତା ଅନୁଧ୍ୟାନ ପାଇଁ ଟିମ୍ କେରଳ ଯିବାର ପ୍ରସ୍ତାବ ମଧ୍ୟ ରହିଛି। କଟକରୁ ଗୌତମ ପଣ୍ଡା, ଭଞ୍ଜନଗରରୁ ପ୍ରଦୀପ ସ୍ୱାଇଁ, କୋରାପୁଟରୁ ଚିତ୍ତରଞ୍ଜନଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଗ୍ରାମ୍ୟ ଉନ୍ନୟନ ବିଭାଗରେ ବଡ଼ ଦୁର୍ନୀତି। ବାର୍ଷିକ ମେଣ୍ଟେନାନ୍ସ ପ୍ଲାନ୍ ନ ଦେଇ ଖର୍ଚ୍ଚ ହୋଇଛି 2282 କୋଟି। ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ପ୍ରବୀର ପ୍ରଧାନଙ୍କୁ ବିଭାଗୀୟ ସଚିବଙ୍କ ସୋକଜ ନୋଟିସ୍। ଶେଷରେ ମାନିଲେ ଅଙ୍ଗନବାଡି ଦିଦି। ସରକାରଙ୍କ ପ୍ରତିଶ୍ରୁତି ପରେ 40 ଦିନର ଆନ୍ଦୋଳନ ସ୍ଥଗିତ। ଦରମା ବୃଦ୍ଧି ସତ୍ତ୍ୱେ ଗୋଟିଏ ସଂଘ ଚଳାଇଥିଲା ଆନ୍ଦୋଳନ। ପୁରୀରୁ ବିଜେପିର ସବୁଠୁ ବଡ଼ ନବକଳେବର। କଣ ଇଶାରା କରୁଛି ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ? ମହେଶ୍ୱରଙ୍କ ଚ୍ୟାଲେଞ୍ଜ, ମୋ ସହ ଲଢ଼, କିଏ ବଙ୍ଗୋପସାଗରରେ ପଡ଼ିବ ସ୍ପଷ୍ଟ ହେବ। ବର୍ଷା କମିଲା, ହେଲେ କମିନି ଦୁର୍ଦ୍ଦଶା। ପୁରୀ ଓ ବାଲେଶ୍ୱର ଜିଲ୍ଲାରେ ଏବେ ବି ଅନେକ ଗାଁ ଜଳବନ୍ଦୀ। ଏପଟେ ଏକର ଏକର ଜମିରେ ଫସଲ ନଷ୍ଟ। ଏସ୍ଆରସି କହିଲେ ମଗାଯାଇଛି ରିପୋର୍ଟ। ବନ୍ଧୁ ହେଲା ବୈରୀ। ଜୟପୁର ବିରାଜିନୀ ଖଣ୍ଡୁଆଳ ହତ୍ୟାକାଣ୍ଡ ପଛରେ ପୁଅର ସାଙ୍ଗ। ଘରୁ ଟଙ୍କା ଚୋରି ବେଳେ ଧରାପଡ଼ିଯିବା ଭୟରେ ଘଟାଇଥିଲା ଜଘନ୍ୟ କାଣ୍ଡ। ରାଜ୍ୟ ସମବାୟ ବ୍ୟାଙ୍କ ସହ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ମିଶ୍ରଣ ପ୍ରସ୍ତାବକୁ ବିରୋଧ। ଅଧିକାଂଶ ସଭାପତି ପଦରେ ବିଜେଡି ହେଭିୱେଟ୍ଙ୍କ ସମ୍ପର୍କୀୟ। ମନ୍ତ୍ରୀ କହିଲେ ସହଜ ହେବ ଚାଷୀଙ୍କ ପାଇଁ ବ୍ୟାଙ୍କିଂ ସୁବିଧା। ଏବଂ ପୋଲାଭରମ ବିବାଦ, କାମ ବନ୍ଦ ଅନୁରୋଧକୁ ଆନ୍ଧ୍ରର ପ୍ରତ୍ୟାଖ୍ୟାନ ପରେ ଆରୋପ ପ୍ରତ୍ୟାରୋପ। ରାଜ୍ୟ ସରକାରଙ୍କୁ ଦାୟୀ କଲେ ବିଜେପି ଓ କଂଗ୍ରେସ। ବିଜେଡି କହିଲା ଜାରି ରହିବ ଲଢ଼େଇ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।